ଚାଲ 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 ଚାଲ, ମୁଁ ଗେବି ଦେବି ଏ ରଡରେ ଧରିକି। ଗୋଡ କାଟୁଛି? ଏମିତି କାମ କଲା ବେଳକୁ ତା ଗୋଡ କାଟୁ ନଥିଲା। ଚାଲ ଚାଲ, ଏମିତି ଆଜି ଆଁ?
ସିଏ ଆଇଲାଣି ଦେଖ।
ତୁ ବାପା ଏଇ ତୁ ଯା, ତୁ ଭଲ ପିଲାଟା, ତୋ ବାଟରେ ତୁ ଯା ବାପା। ତୁ ଏଇ ଶୁଣୁ, ମନ ରଖିଦବୁ, ଏ ପିଲା ଦିଟାଙ୍କ ସାଙ୍ଗରେ ଜମା ଭୁଲରେ ମିଶିବୁନି। କେତେବେଳେ ତତେ ଫସାଇ ଦେବେ ତୁ ନିଜେ ବି ଜାଣିପାରିବୁନି।
କଣ ହେଇଛି?
ସେ କଣ ହେଇଛି ଆସୁନୁ ଶୁଣିବୁ ଏଇଠିକି ଆ। ମୁଁ ଆଗ ଗାଁ ଯାକ ତାକୁ ଟିକେ ବୁଲେଇ ସାରେ। ଏ ଚାଲ ବେ, ଚପଲ ଦେଇକି ଚାଲୁ।
ଆଣ୍ଠୁ ବା ଛିଣ୍ଡି ଗଲାଣି।
ଆଣ୍ଠୁ ଆଣ୍ଠୁ ଛିଣ୍ଡୁ, ବାଡେଇକି ସିଧା ବଙ୍କା କରିଦେବି ଏଇ ରଡରେ, ଚିହ୍ନିଛ? ଶଳା ପାଞ୍ଚ ଜଣ ତମକୁ କାମ ନୁହେଁ, ଏ ରଡ ଠିକ। ଆଁ? ଗୋଡ କାଟୁଛି?
ପ୍ୟାଣ୍ଟ ଫ୍ୟାଣ୍ଟ କାଦୁଅ ହେଇଗଲାଣି।
ରହିଯା, ର ର ର, ମୁଁ ଆଉ ଟିକେ ଡାକେ। ଏ ବିଦ୍ୟାଇ।
ସମୁଦ୍ରକୁ ଡାକିବ।
ଆଁ?
ଭାଇ, ତମକୁ କହୁଛି ନା।
ନା ଦେଖିଲ।
ଏ, ଆଣ୍ଠା, ଆଣ୍ଠା, ଆଣ୍ଠା।
କାଇଁ ସେମିତି ହଉଛ? ରାଗନି, ରାଗନି, ଗୋଟେ
ରହିଯା, ରହିଯା।
ରକ୍ତ ଉକ୍ତ ବୋହିଲାଣି, ଏଗୁଡ଼ା କଣ ହେଲା?
କହୁଛି କହୁଛି, ରହିଯା।
ହଁ। କଣ ହେଇଛି?
ଆଣ୍ଠା।
ହଉ, ଆଣ୍ଠା କଣ
ଭାଇ, ତମ ଆଣ୍ଠୁ
ମୁଁ ଯେପର୍ଯ୍ୟନ୍ତ କହିନି ଉଠିବନି।
ଲାଗୁଛି ବଡ କେସ୍ କରିଛନ୍ତି ବୋଧେ।
ହଁ ହଁ।
ଆଉ ଶୁଣୁ ବିଦ୍ୟାଇ, ଆମ ଯୋଉ ଗାଁ ଶେଷ ମୁଣ୍ଡ, ସେ ଯୋଉ ଆମର କଣ ମ
ସେ କଦମ ଛକ, ସେ ପିଣ୍ଡି ପାଖରେ, ହଁ।
ହଁ ମ, ସେ ଯୋଉ ଘର କରି ରହିଛନ୍ତି ଆମର, ସିଏ ତ ଜାଣିଥିବୁ ବନ୍ଧୁବାନ୍ଧବ ଘର କଥା। ତାର ଗୋଟା ଝିଅ ଅଛି, ଦଶମରେ ପାଠ ପଢୁଛି। ସ୍କୁଲକୁ ଡେଲି ଏଇପଟରେ ଯାଉଛି ସାଇକେଲରେ। ଇଏ କୁଳାଙ୍ଗାର ଦିଟାଙ୍କ ତାକୁ କଣ କରିବେ କହିଲୁ? କମେଣ୍ଟ ମାରିବେ, ବୁଝିପାରୁଛୁ? ପୁଣି ଏମିତି କରିବେ, ନାନୀ କଣ ହାଟୁକୁ, ସିଏ ତ ସ୍କୁଲକୁ ଯାଉଛି ଶଳାଟା ଦେଖୁଛ, ପୁଣି ଇଏ କି କଥାବାର୍ତ୍ତା, ଦେଗୁଲିଆ କଥାବାର୍ତ୍ତା, ବୁଝିପାରୁଛୁ? ତାକୁ ପୁଣି କହିବେ, ଆ କଣ ସାଇକେଲ ପେଲି ପେଲି ଯାଉଛ, ସାଇକେଲ ଏ କରରେ ରଖି ଦଉନ, ଆମେ ଗାଡ଼ିରେ ବସେଇ ନେଇଯିବୁ।
ହଉ ହଉ ଏମିତି ଆଠରେ ସେ ସୁଧୁରି ଯିବେ।
ଶୁଣୁ ତାପର କଥା, ତୁ କଥାଟାକୁ ଆଗ ଶୁଣୁ ଠିକ ସେ। ସେତିକ ଗଲା।
କହୁଛି ଭାଇ ତମକୁ।
ତା ବୋଉ ମତେ ଡାକିକି କହିଲା, କହିଲା ବଡ଼ବାପା ଟିକେ ଶୁଣିଲ, କହିଲା ତମ ପୁତୁରା ଆଉ ତମ ପୁଅ ମୋ ଝିଅକୁ ବାଟ ଚଲେଇ ଦଉନାହାନ୍ତି।
ଏଟା ମିଛ କଥା ଆମ ବଡ ବାପା।
ଏଇ ଗେବି ଦେବି।
ଆମେ କାହିଁ କହିବୁ?
ରୁହ ରୁହ ରୁହ, ହଁ, ରୁହ।
ହେଲା। ତା ବୋଉ ସେଇଠୁ ମୋ ଆଗରେ ଗାଇଲା। ମୁଁ ଆଉ କଣ କରିବି? ମୁଁ ସେଇଠୁ ଶୁଣିକି ଆଇଲି ଘରକୁ। ତ ଆଇଲା ବେଳକୁ ଏ ଦିଟାଙ୍କ ଅଛନ୍ତି ଆଉ କଣ।
ତାଙ୍କୁ ସେଇଠି ଘର ପାଖରୁ ଆଣ୍ଠିଆ
ଟୋଟାଲି ଅବିକା ଗାଁ ବୁଲେଇବି, ତାଙ୍କ ଘର ଯାକ ନେଇକି ଯିବି।
ଆଣ୍ଠୁ କଣ ହେଇଗଲାଣି?
ବାବା, ଫକୀର ଉଠିଗଲେଣି, ଉଠି ଯାଉଛନ୍ତି।
ଇଏ ହଉଛି ପିଲା ଲୋକ। ଆଉ ଯଦି ହେଲା ବାଜି ଆଉ ପିଲା ବୟସ।
ଆରେ ସିଏ ହଁ। ଆବେ ପିଲା ବେଳ କଣ, ଆର ବୟସ ଅଛି?
ଆଉ
ଆ ପୁଅ ବା ଆସିକି ଷଷ୍ଠରେ ପଡିଲାଣି।
ହଉ।
ଶଳା ତିନିଟା ଛୁଆର ବାପା ଇଏ।
ହଁ, ହେଲା କୋଉଠୁ ଗୋଟାଏ।
ଆବେ ସିଏ ତ ହଉଛି ହଉଛି, ମୋ ପୁଅଟାକୁ ଡାକିକି ନେଇକି
ମୁଁ ତାକୁ କହିଥିଲି, ସିଏ ଛାଁକୁ ପଳେଇଥିଲା।
ପୁଣି ଗପୁଛୁ।
ତମେ ବା ରାତିରେ ମତେ କଣ କହିଲ? କହିଲ ଭାଲୁକୁଣି ଓଷା କାଲି ଦରିଆ ଫୁଲ ତୋଳିବା।
ଶୁଣ।
ଦେଖିଲା ମତେ କହିଲ ନା ରାତିରେ ଫୋନ କରିଥିଲ?
ଇଏ ଭାଲୁକୁଣି ଓଷା କରିବ, ଇଏ ରାତି 4ଟାରେ ଉଠି ଫୁଲ ତୋଳିବେ ତା ପାଇଁକା। ତା ଘର ଦୁଆର ମୁହଁରେ ନେଇକି ସକାଳୁ ସକାଳୁ ଫୁଲ ଥୋଇକି ଆସିବେ।
ଭାଇ ମତେ କହିଲେ।
ମୁଁ ବଜେଇବି ଧରିକି, ତୁ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ।
ହଁ, ପୋସ୍କୋ ଆଠ କେତେବେଳେ ନାଗିଯିବ, ଇଏ ଠିକ ସାଇଜ ହେଇଯିବ। ମୋର ହେଇ ବଡ ବୟସ ଥିଲା, ରାଜନୀତି କରୁଥିଲି, ଫୋନ ଫାନ କରିକି ସବୁ କେସଟାକୁ ଦବେଇ ଦେଇଥିଲି। ଅବିକା ତ କିଛି ନାହିଁ, ଖାଉଥାବେ ଭିତରେ।
ହଉ ହଉ।
ପୋକ୍ସୋ ଏଟା କଣ ଦାଦା?
କଣ ଦାଦା, ଘରକୁ ଚାଲ, ବୁଝେଇ ଦେବି ଭଲ।
ହଉ ହଉ, ତ ପିଲା ଗଲ।
ଆମେ ୟୁଟ୍ୟୁବରେ ନହେଲେ ନାହିଁ ଦେଖିଦବା। ପୋକ୍ସୋ ଆକ୍ଟ।
ହଁ, ଦେଖି ଦଉନୁ।
ହଁ।
ଏମିତି କାମ କଲା ବେଳକୁ ଆଉଛି ପୋସ୍କୋ ଆକ୍ଟ କଣ ଜାଣିନୁ?
ଖଣ୍ଡିଆ ରକ୍ତ ଫକ୍ତ ବୋଇଲାଣି, ପୁଣି ରଡ।
ଆମେ ଯାଉଛୁ, ଆଉ ସେ ଭୁଲ କରୁଛୁ।
ନାଇଁ, ସେ ଆଉ ହଁ।
ଯାଉଛ? ବୁଝିଲୁ ବାପା, ଜମା ଭୁଲରେ ଦିଟାଙ୍କ କଥା ତ କଳାକାରନାମା ସବୁ ଶୁଣିଲୁ, ଭୁଲରେ ଜମା ଆଙ୍କ ସାଙ୍ଗରେ ମିଶିବୁ।
ତମେ ତ ଦୁନିଆ ଲୋକଙ୍କୁ କ୍ୟାମେରା ସୁଟିଂ କରି ଦୁନିଆ ଲୋକଙ୍କୁ ଦେଖାଉଛ।
ହଁ।
ଆଁ?
କ୍ୟାମେରାରେ
ଇଏ ବା ମତେ ରାତିରେ ଫୋନ କଲା।
ଏଇ ଇଏ ଭିଡିଓ କରୁଛି ବାପା, ଗୋଟେ ଫଟୋ ଉଠେଇ ଦେଲୁ, ନେଇକି ଛାଡିବ। ଏଇ ଆଣ୍ଠା ଆଣ୍ଠା ଗୋଟେ ଫେସବୁକରେ ଛାଡ଼ିଦବୁ।
ନାଇଁ ନାଇଁ ବାପା, ସେଗୁରା ଆଣ୍ଠୁ ଯାହା ତ ଭୁଲ କରୁଛୁ କରୁଛୁ, ଆମେ ତ କ୍ଷମା ମାଗୁଛୁ ଆପଣଙ୍କୁ।
ଛାଡ, ସେ ତ ଭୁଲ ମାଗିଲେଣି ଆଉ ଏଥରକ।
ଭୁଲ ମାଗିଲେ ଆଉ
ଏଇଟା last ଥର।
ଭୁଲ ହେଇଯାଇଛି।
ଭୁଲ ହବ।
ଆଉ ଏ ଭୁଲ କରିବୁନୁ।
ହଁ।
ହଁ, ହଇ ଅନେଇଲୁ।
ଆମରି ପିଲା, ଆଉ କଣ
ଇଏ କୁଆଡେ ପିଇସା ହେବେ ତାର।
କିଏ ହବ ପିଇସା?
ମୁଁ ଆମ କଣ ନିଜର ସିଏ?
ଦେଖୁନୁ, ଏବେ ବା ଗୋଟା ଶୁଣିନୁ, ବାଲେଶ୍ୱର ଗୋଟା କେସ୍ ହେଇଛି, ରାଜନଗରରେ ଗୋଟା କେସ୍ ହେଇଛି।
ହଁ ହଁ।
ନା, ସେ ଯାକେ ଯିବେନି ତମେ।
ହଁ, ସେ ଯାକେ ହେ, ସେ
ଏତେ ଆଗକୁ କାଇଁ ଯାଉଛ? ସେ ଯାକେ ସେ ଯିବେନି। ଏ ଛୁଆ ଏଇଠି କଣ କହିଥିଲେ ଟିକେ ଆଉ।
ଆଙ୍କ କଲିଜା କେତେ, ସେ ଯାକେ ଯିବେ।
ହଁ, କଲି ଯାହା ବିଦ୍ୟା, ତୁ ଜମା ମୁହଁ ଦେ ନା ଏଗୁଡାଙ୍କୁ, ବୁଝିପାରୁଛୁ?
ହଉ, ହେଲା, ଆମରି ପିଲା ଯଦି କିଛି ଭୁଲ କରିଦେଇଛି, ତାକୁ ଆମେ ସମାଧାନ କରିବା ନା ଆଉ। ଏ
ଏଇ ଦେଖୁଛୁ ଦେଖୁଛୁ ଦେଖୁଛୁ, ଦେଖ।
ସେ ଖସିଗଲେ ଆଉ କଣ କରିବା? ଆରେ ଖସିଗଲେ ଆଉ କଣ କରିବା ତାଙ୍କୁ ଏମିତି?
ଓ ଯା ଦେ, ପାନ ଭାଙ୍ଗେ।
ହଉ।
ବାପା ତୁ ଯା ଯା ଯା, ଗାଡି ନେଇକି ଯା।
ହଁ।
ଶଳା କଣ କହିବ ଦେଖିଲୁ, ଏ ଶଳା ଆଜିକାଲି ଏ ବେଳ କାଳ ଯୋଉ ଭଳିଆ ହେଲାଣି,
ଏ ପିଲା ଦିନେ ସେମିତି ହେବେ।
ଶଳା ଥାନାରେ ପଶିବାକୁ ବାହାରି ପାରିବେନି।
ହଁ, ସେଇଟା ତ ଠିକ। ସେ ଥାନା ଆଗେ ଯିବାକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ଆଉ ଏମିତିଆ ଭୁଲ କର।
ହଁ। ତା ବୟସ କେତେ, ତମ ବୟସ କେତେ, ତମେ ଶଳା ଯାଉଛ ତାକୁ କମେଣ୍ଟ ମାରିବାକୁ? ହଁ।
ଏଗୁଡ଼ା
ହଁ, ନିଆ ନଗା କାମ ଗୁଡାକ ଶଳା କରୁଛ। ସକାଳୁ ମୁଁ ଚା ପିଇବାକୁ ଗଲା, ତା ବୋଉ ମତେ ଡାକିକି କହୁଛି।
ନାଇଁ ନାଇଁ, ଏଗୁଡ଼ା ଭୁଲ କଥା।
କେମିତି ଏସବୁ କାମ କରିବାକୁ ଏଗୁଡାକୁ ଜଣା ପଡୁଛି।
ହଁ।
ମତେ ଗୋଟେ ଟୋକା ପଚାରୁଛି ପୋସ୍କୋ ଆକ୍ଟ କଣ? ହଇ ଦେଖ ବି ଯାଇ, ପୋସ୍କୋ ଆକ୍ଟ ଗୋଟା ଏମିତିଆ ଜିନିଷ, ହଇ ଅନାଇଲୁ।
ହଁ ହଁ
ସେଠି କୌଣସି ନେତା ମନ୍ତ୍ରୀଙ୍କ କାମ କରିବନି, ବୁଦ୍ଧି କାମ କରିବନି ବାପ। ହଇ ଏମିତି ଚକ୍ର ବୁଲୁଥବ ସେଇଠି ସେମିତି ହେଲା।
ହଁ, ନାଇଁ ନାଇଁ ନାଇଁ, ଏମିତିଆ କଥା ଗୋଟେ ପିଲା ଆମ ପିଲା ନଷ୍ଟ ହେଇଯିବେ। ତାଙ୍କୁ ବୁଝେଇକିରି ଘରେ ବୁଝେଇବ, ଯାହା କରିବ କରିବ, ମାନେ ଏମିତି ପଦାକୁ କାହିଁ ଏ କେସଟା ଯିବ?
ଆରେ ପଦାକୁ ଯିବ କଣ?
ଏ ମନେଇକିରି ଇଏ କରିବ ନା ଆଉ ତମେ ହେ ତେରି ଏ ପିଲାର ମୁଁ ବୁଝେଇ କହିଦେବି ସେ ନାତିଟା।
ହଁ, ବୁଝେଇଦବୁ, ହଇ ଅନାଇଲୁ, କହିଦବୁ ବାପାର ଆଉ ବଳ ବୟସ ନାହିଁ ହେଲା, ନାମ ନଉଦବୁ, ସେମିତିଆ କାମ କରିବୁ, ସେମିତି ବାପା ପଶିବୁ ସିଆଡେ। ପୋସ୍କୋ ଆକ୍ଟ ଗୋଟା ଡାଇରେକ୍ଟ ବାପା ଫାଶୀ ସେତେ।
ଇଏ, ହେ।
ହଇ ଅନାଇଲୁ।
ଏମିତି ମୁଁ କେମିତି ଜାଣିବି? ତମେ ସିନା ରାଜନୀତି କରୁଛ, ସେ ବିଷୟରେ ଜାଣିବ।
ମଲା, ତୁ ଜାଣିନୁ?
ଆଉ ମୁଁ କେମିତି ଜାଣିବି?
ପୁଣି ସେଇ ଛୁଆଳିଆ କଥାବାର୍ତ୍ତା ଗୁଡାକ କରୁଛୁ।
ହୋ, ଏଗୁଡାକ ମାନେ ଏକାଥରେ ଇଏଟା ଗୋଟେ ଏମିତିଆ ଲାଗୁ ହେଇଛି।
ତାର ସ୍ୱତନ୍ତ୍ର କୋର୍ଟ ଗୋଟା।
ଆହୋ।
ବୁଝିପାରୁଛୁ? ସେଠି ଏଠି ଇଏ ଯୋଉ ପଇସା ପତ୍ର ହେନା ତେନା ସେଠି କିଛି ବାପା କାମ କରିବନି। ଥରେ
ମାନେ ନେତା ମନ୍ତ୍ରୀ ହେନତେନ କେହି କିଛି
ଥରେ ଏଇ କାଗଜ କଲମ ଗାରା ସଇଲା ମାନେ ସରିଗଲା ବାପା ପାଠ।
ଓହୋ, ଆଉ ତାହେଲେ ଏମିତିଆ କଥା ତାଙ୍କୁ ବୁଝେଇଦବା ନୁହଁ, ସେ ପିଲାଙ୍କୁ ଏକୁଟିଆ ବେଳେ ମୁଁ ବୁଝେଇଦେବି, ସେ ଆଉ ଏମିତିଆ ଭୁଲ କରିବ।
ହଁ, ଦେ ପାନ ଭାଙ୍ଗିଲୁ ବାପା, ଦେଲୁ।
ହଁ।
ଦେ ଶଳା, ଯାହା କରୁଛନ୍ତି କରନ୍ତୁ।